ବାହାଘର ମାନେ ବିୟର ମଦଟା କମନ। ଏଠି ଭାଉଜ ମାନେ ବି ପିଇବେ ଏଇଠି।
ଭାଉଜ ମାନେ ଧୂଳି ଉଡେଇବ।
ବୋଉମାନେ ଦିଟା ନା ପିଇଦେବ।
ଦିଟା ଲା ପିଇଦବ।
ହଁ, ଗୋଟେ ଗୋଟେ କମ୍ପଲସରି ବିୟର କରା ଭାଉଜ ମାନେ ଇଏ କରିଦେବ।
ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ବାହାରିଛି ସାଙ୍ଗ ବାହାଘର। ଆଉ ଆପଣମାନେ ତ ଜାଣିଛନ୍ତି, ସାଙ୍ଗ ବାହାଘରରେ ସାଙ୍ଗ ନଗଲେ କଣ ହବ? ସେଥିପାଇଁ ଦେଖିପାରୁଥିବେ, ଚିକଣ ଚାକଣ ହେଇକି ବାହାରି ପଡିଛି ପୁରା ସୁଟ୍ ବୁଟ୍ ଲଗେଇକି। ଦେଖିପାରୁଥିବେ ଏବେ ଯୋଉ ଗେଟଅପ୍ ମୋର। ଆଉ ଚାଲନ୍ତୁ ଦେଖେଇବି କେମିତି କଣ ବାହାଘର ହଉଛି, ଆଉ କୋଉ ସାଙ୍ଗର ବାହାଘର କୋଉ ଜାଗାରେ ହଉଛି, କେମିତି ହଉଛି, ବାହାଘରର ଯୋଉ ମଜମସ୍ତି, ଡାନ୍ସ, ସବୁ କିଛି ଗୋଟେ ପ୍ୟାକେଜ ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବ। ସ୍କିପ୍ କରିବେନି, ପୁରା ଦେଖିବେ। ସो ଚାଲନ୍ତୁ। ଆଉ ତ ଭିଡିଓ କରୁଥିଲି, ଆଉ ମୋ ପୁତୁରା ସମସ୍ତେ ଏଠି ଆସିକି ଛିଡା ହେଇଛନ୍ତି, ଦେଖୁଛନ୍ତି ମୁଁ ଏଠି କଣ କେମିତି କରୁଛି। ଆକ୍ଚୁଆଲି ଦେଖିବା ଦରକାର, ଟିକେ ଟିକେ ଶିଖିଲେ ବି ଲାଇଫରେ ଏମାନେ ଯଦି କରିବେ ବହୁତ ଆଗକୁ ଯିବେ, କାହିଁକିନା ମୁଁ ତ ଏଇ କିଛି ଦିନ ହବ କରୁଛି। ଆଉ ଦେଖାଯାଉ କଣ ହଉଛି। ଏମାନେ ବି ଦେଖୁଛନ୍ତି, ବହୁତ ଇଣ୍ଟରେଷ୍ଟ ଅଛି ଭିଡିଓ କରିବାର। କେବେ ଭାବିଛ ଯେ ମୁଁ ବି କରିବି, ଏମିତି ଭାବିଛ କି? ଯେ କଣ କହିବା ପାଇଁ ଚାହୁଁଛ କୁହ, ଏଇଠି କୁହ। ଯେ କଣ ଭାବିଛ, ଗୋଟେ ଡାଇଲଗ ଗୋଟେ କୁହ, କୁହ। ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛ ସମସ୍ତେ, ଗୋଟେ କୁହ। କଣ ତମେ କୁହ। ଏଇ ଦେଖ, ଏବେ ଲାଜ କରୁଛନ୍ତି ହେଲା, କ୍ୟାମେରା ସାମ୍ନାରେ ବାହାରିବା ପାଇଁ ଲାଜ, କିନ୍ତୁ ପଛରେ ମୁଁ ଏମିତି କହିବି, ସେମିତି କହିବି। ଦେଖ ଏବେ ଦେଖ ଦୌଡୁଛି। ଏଇ ଧର ଧର ଧର, ଏ କୁହ ରେ, କୁହ କୁହ, କଣ କହିବା ପାଇଁ ଚାହୁଁଛନ୍ତି? ପଳେଇଲେ। ତ ଏବେ ଆଉ ଜଣେ ସାଙ୍ଗ ପିଲା ଆସି ପହଞ୍ଚି ଯାଇଛନ୍ତି, ଏଇ ଜାଗାରେ ଛିଡା ହେଇଛନ୍ତି। ଏଠି ଗୋଟେ ଗଣ୍ଡଗୋଳ ବି ହେଇଯାଇଛି ସାଙ୍ଗ ସାଙ୍ଗ ଭିତରେ। କଣ ହେଇଛି ଟିକେ କହିଦିଅ ଟିକେ ଏଇଠି।
ଏଇ ଯେ ସାଙ୍ଗର ଦୋକାନ ଖୋଲିବାଟା ହଉଛି ତାଙ୍କର ସବୁଠୁ ବଡ କଥା ହେଲା। କିନ୍ତୁ ସାଙ୍ଗର ବାହାଘରକୁ ସେ ଯିବନି, ତା ଦୋକାନ ଖୋଲିବ ସେ।
ମୁଁ ସେଇ କଥା ବୁଝେଇଥିଲି, ମୁଁ କହିଲି ଭାଇ ସାଙ୍ଗ ନା, ଯେତେ ଯାହା ହେଲେ ଗୋଟେ କାର୍ଡ ଦେଇଛି, ଯେତେ ଯାହା ହେଲେ ତ ଯିବା ପାଇଁ ପଡିବ।
ସମସ୍ତଙ୍କ ସାଙ୍ଗକୁ ଡାକି ନାହିଁ, ଚାରି ଜଣ ସାଙ୍ଗ ମାତ୍ର ଡାକିଛି, ସେଇଠି ବି ତାର ଇଏ ଯିବନି।
बात तो सही है।
ଏବେ ଚାଲନ୍ତୁ ଆମେ ଯିବା, ବାକି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବି ସେଠାକାର ମାହୋଲ କେମିତି ଅଛି। ସୋ ଚାଲନ୍ତୁ। ଆଉ ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତାଳବରୀ ଶିବ ମନ୍ଦିର ପାଖରେ। ଆଉ ଏଇ ଜାଗାରେ ସାଙ୍ଗର ବାହାଘର ହଉଛି, ଦେଖିପାରୁଥିବେ ଏଠି ଯୋଉ ଭିଡ, ଆଉ ଏପଟରେ ଶିବ ମନ୍ଦିର ଅଛି। ତ ସାଙ୍ଗ ସେଠି ବସିଛନ୍ତି ଆଗରେ ମଣ୍ଡପରେ। ସୋ ଏବେ ଚାଲନ୍ତୁ ସାଙ୍ଗର ମୁହଁ ଦର୍ଶନ କରିବା, କେମିତି କଣ ସାଙ୍ଗ ରେଡି ହେଇକି ଆସିଛନ୍ତି ଆଜି ଦେଖିବା। ତାଳବରୀ ଶିବ ମନ୍ଦିର, ଆଉ ଇଏ ହଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ସାମ୍ନା ପଟରୁ ଦେଖିପାରୁଥିବେ ଶିବ ମନ୍ଦିର କେମିତି କଣ ଦେଖାହଉଛି। ଏଇଟା ହଉଛି ବାହାଘର ମଣ୍ଡପ, ଆଉ ଏଇ ଜାଗାରେ ବସିଛନ୍ତି ମୋ ସାଙ୍ଗ। ଆଉ ଏଠି ଦେଖିପାରୁଥିବେ ତାଙ୍କ ରିଶ୍ତେଦାର ସମସ୍ତେ ବସିଛନ୍ତି। ଆଉ ଇଏ ହଉଛି ଆମର ସାଙ୍ଗ, ଯାହାକି ସତ୍ୟଜିତ ମାଇତି। ମୋ ଭାଇଙ୍କର ବି ନାଁ ସତ୍ୟଜିତ ମାଇତି, ଆଉ ଇଏ ସାଙ୍ଗର ବି ନାଁ ସତ୍ୟଜିତ ମାଇତି। ତ ଆଜି ବାହାଘର, ଆଉ ସାଙ୍ଗର ମୁହଁ ଦେଖିପାରୁଥିବେ, ବହୁତ ହ୍ୟାପିନେସ୍ ଅଛି, ଲାଜ ବି କରୁଛନ୍ତି। ସାଙ୍ଗ କଣ କହିବେ?
ମୁଁ କିଛି କହିବିନି।
କିଛି କହିବେନି। ହଉ, ଖୁସି ତ?
मैं नहीं बताऊंगा।
ମୋ ସାଙ୍ଗର ଶାଳୀ ହେରିକା ବସିଛନ୍ତି ସେପଟରେ, ଦେଖିପାରୁଥିବେ ଦି ତିନି ଶାଳୀ, ସମସ୍ତେ ଶାଳୀ ନା କଣ? କିଏ କିଏ ଦି ଜଣ? ଆଚ୍ଛା, ଏଠି ବି ଜଣେ, ମୋ ମୁହଁଟା ଦେଖିବା ପାଇଁ କୁହନ୍ତୁ ଟିକେ। ଇଏ ଶଳା, ସାନ ଶଳା, ଶଳାର ନା ଆଉ ଶାଳୀର ନା? ଆଚ୍ଛା, ତ ଦେଖିପାରୁଥିବେ ଶାଳୀ ବହୁତ ଖୁସିରେ ଅଛନ୍ତି।
ମୁଁ ମୋବାଇଲ ଦେଖୁଛି।
ଏଠି ତ ମାହୋଲଟା ଦେଖିପାରୁଥିବେ ଏମିତି କିଛି ଚାଲିଛି। ସେପଟରେ ପୂଜା ପାଇଁ ଏଇ ସବୁ ରେଡି ଏରି ଚାଲିଛି। ତ ଚାଲନ୍ତୁ, କନ୍ୟା ମା କାନ୍ଦୁଛି କାଇଁ? ଏଇ ଜାଗାରେ ସାଙ୍ଗ ପିଲା ଯୋଉ ତାଙ୍କ ଭାଇମାନେ ଏଠି ଛିଡା ହେଇଛନ୍ତି, ଆଉ ଆମ ସହିତ ବି ସାଙ୍ଗ ଭଳି ମିଶେ। ଏଠି ପଚାରିଦବା କେମିତି କଣ ଅନୁଭୂତି। ଏଠି ଅଛନ୍ତି ବାବାଜୀ ଦାଦୁ, ବାବୁଦା, ଏ ହୋଟେଲ ମ୍ୟାନେଜମେଣ୍ଟ କରିକି ଏଠି ହୋଟେଲ ର ମ୍ୟାନେଜର ବି ଅଛନ୍ତି। ସମସ୍ତେ ଏଠି ବଡ ବଡ ଦାମୀ ଦାମୀ ଗୋଟେ ବିଜନେସମ୍ୟାନ। ଆଉ ପଚାରିଦବା, ସୋ ରେସପେକ୍ଟ ଫୁଲ ବାବୁ ଭାଇ। ବାବୁ ଭାଇ କଣ କହିବେ, ସତ୍ୟଜିତ ଭାଇର ବାହାଘର କଣ କହିବେ?
ମୁଁ ଦେପାଳ ଭାଇରେ ବାହାଘର ବହୁତ ଖୁସି, ଏନ୍ଜୟ କରୁଛି ହେଲା। ଆହୁରି ବାକି ଅଛି। ଆମ ମାଉସୀ ବାଡି ପାଖରୁ ଡ୍ୟାନ୍ସ ଟା ଜବରଦସ୍ତ ହବା ଦରକାର।
ଡିଜେ ବ୍ୟବସ୍ଥା ଅଛି କି?
ହଁ।
ମାନେ ଡିଜେ ଅଛି, ବାଜା ଅଛି, ସବୁ ଅଛି। ତ ବାହାଘର ସରୁ। ଆଉ ବାକି ଏଠି ବାବାଜୀ ଭାଇ ଅଛନ୍ତି, ମାନେ ବାବାଜୀ ଦା କଣ କହିବେ?
ସାନ ଭାଇର ବାହାଘର, ସାନ ଭାଇର ବାହାଘର, କଣ କହିବେ?
ଚାଲିଛି ସାନ ଭାଇ ବାହାଘର, କଣ ଆଉ କହିବୁ? ଏନ୍ଜୟ କରିବୁ ଆଉ କଣ। ଚାଲ ସମସ୍ତେ ଏନ୍ଜୟ କରିବା ସେପଟେ ଆଉ।
ଆଉ ଜଣେ ସାଙ୍ଗ ଏବେ ଆସୁଛନ୍ତି, ଇଏ ହଉଛନ୍ତି ଆମ ସାଉଥ ଆକ୍ଟର ଧନୁଷ ଭାଇ। ବହୁତ ଦିନ ପରେ ଭାଇଙ୍କୁ ଦେଖିବା ପାଇଁ ମିଳିଲା। ଦେଖିପାରୁଥିବେ ଭାଇ ଯୋଉ ପୁରା ହିରୋ ଭଳିଆ ଆସିଛି। ଆଉ ଭାଇ, ଟିକେ ଲଙ୍ଗ ହେୟାର କରିଦେଲେ ଆପଣ, କଣ ପାଇଁ ଭାଇ ଲଙ୍ଗ ହେୟାର କରିଦେଲେ? ହଠାତ୍ ମାଇଣ୍ଡ ଚେଞ୍ଜ କଣ ପାଇଁ ଏମିତି କଲେ?
ଆଗକୁ ଚାହୁଁଛି ମୁଁ ଗୋଟେ ଫିଲ୍ମ କରିବା ପାଇଁ, କିନ୍ତୁ ଲେଖିବା ଆପଣ ଲେଖିବେ, ମୁଁ ସେଇଟା ହିରୋ ହେଇଯିବି।
ଆଚ୍ଛା, ଆପଣ ମୁଁ ଲେଖିବି। ଏବେ ଆଉ ଜଣେ ସାଙ୍ଗ ଆସିକି ପହଞ୍ଚି ଯାଇଛନ୍ତି, ଯାହାକି ବହୁତ ପୁରୁଣା ସାଙ୍ଗ, ସ୍କୁଲ ଫ୍ରେଣ୍ଡ, ମାନେ ପ୍ରଥମ ଶ୍ରେଣୀ ପାଖରୁ ପଢିଛନ୍ତି 10 କ୍ଲାସ ଯାଏ। ଆଉ ୟାଙ୍କ ନାଁ ବି ବିଶ୍ୱଜିତ ମାଇତି ଆଉ ମୋ ନାଁ ବି ବିଶ୍ୱଜିତ ମାଇତି। ଆମେ ଦି ଜଣ ବିଶ୍ୱଜିତ ମାଇତି। ସ୍କୁଲରେ ଯେତେବେଳେ ଆମେ ପାଠ ପଢୁଥାଉ, କନଫ୍ୟୁଜ ହେଇଯାଇଥାଉ ଯେ ମାନେ ରୋଲ ନମ୍ବର ନାଁ କେମିତି, ସେଇଟା ଅସୁବିଧା ହେଇଯାଉଥାଏ। ସେଥିପାଇଁ ଏ ଆଉ ବି ଏମିତି ଦିଆ ହେଇଥିଲା। ଆଉ ଇଏ ଭାଇଙ୍କର ଏକମାତ୍ର ପୁତ୍ର, ଦେଖିପାରୁଥିବେ।
ତାର ବି ଅଛି ଚ୍ୟାନେଲ।
ଚ୍ୟାନେଲ ଅଛି, ଦେଖିପାରୁଥିବେ। ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ନାଁଟା କଣ?
ଆୟୁଷ୍ମାନ ବ୍ଲଗ।
ଆୟୁଷ୍ମାନ ବ୍ଲଗ। ତ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ଭିଡିଓ, ବହୁତ ମଜା ଆସିବ। ବରର ଭାଇ ଛିଡା ହେଇଛନ୍ତି, କୁହନ୍ତୁ କେତେ ମିନିଟରେ ସରିବ ବାହାଘର, କଣ ଲାଗୁଛି?
ଆମର ଆକ୍ଚୁଆଲି ପରମିଶନ ନାହିଁ ନା, ତ ଦେଖିବା ଅଧଘଣ୍ଟା ଭିତରେ ଯଦି କମ୍ପ୍ଲିଟ୍ ହେଇଯିବ ତାହେଲେ 10:30 ଡିଜେ ପ୍ରୋଗ୍ରାମଟା ଏଣ୍ଡ ହେଇଯିବ। କାହିଁକି ନା ଏକ୍ଜାମ ଫେକ୍ଜାମ ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ ଯେ ସାଉଣ୍ଡ ପଲ୍ୟୁସନ ଟିକେ କମ୍ କରିବା ଆଉ।
ଆଚ୍ଛା, ହଉ, ଜଲ୍ଦି ସରିଯିବ, ହବ। ଆଉ ଗୋଟେ ନାଚିକି ଯିବା, ଗୋଟେ ଆଶା କରିକି ଆସିଛେ ଯେତେବେଳେ। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଆଉ ଏବେକାର ଯୋଉ ମାହୋଲଟା, ବାଜା ବାଲା ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଡିଜେ ବି ଅଛି। ଡିଜେ ହବ ଗାଁର ଗୋଟେ ଛକ ପାଖରୁ, ସେଟା ଆପଣମାନେ ଦେଖିପାରିବେ, ଯୋଉଠୁ ହବ ଦେଖେଇବି ମୁଁ। ବାକି ଏବେ ତ ଏଠାକାର ମାହୋଲଟା ଏମିତି କିଛି ଦେଖିପାରୁଥିବେ। ଏଠି ସାଙ୍ଗ ଛିଡା ହେଇଛନ୍ତି, କଣ କହିବେ?
ବହୁତ ବଢିଆ ଲାଗୁଛି ହେଲା, ଏତେ ଲୋକ, ଏତେ ଭିଡ଼। ହଁ, ଡିଜେ ଅଛି, ଡିଜେରେ ଡ୍ୟାନ୍ସ ହବ, ସାଙ୍ଗମାନେ ଆମେ ନାଚିବା ବହୁତ ଜମେଇକି। ଏ ଆସି ଦି ଜଣ, ଜଣେ ସାଙ୍ଗ ଯାଇଛି ସିଆଡ଼େ, ଆଉ ସାଙ୍ଗମାନେ ଆସିନାହାନ୍ତି, ଆସୁଛନ୍ତି। ଆଉ ଏ ସାଙ୍ଗ ସେଇ ମଣ୍ଡପରେ ବାହାରୁଛନ୍ତି, ଦେଖ କ୍ୟାମେରା ପକାଅ, ସେଠି ବାହାରୁଛନ୍ତି। ଦେଖ ପୁରା ବରଗାଡ଼ି ସେଇଠି ଠିଆ ହେଇଛି, ବହୁତ ବଢିଆ ସଜା ହେଇଛି। ତ ସବୁ ଠିକ ଯେ, ତ ସବୁ ସାଙ୍ଗ ବାଇ ସାରା, ଯେ କ୍ୟାମେରା ଯିଏ ସେ ବାଇ ନାହିଁ, ଯିଏ ମୋ ସାଙ୍ଗ ବିଷୟ। ତ ତମେ କୁହ କେବେ ବାହା ହବ? ତମେ କୁହ କେବେ ବାହା ହଉଛ?
ମାନେ ମୁଁ କେବେ ବାହାବି? ବାହା ହବା ଯେ ମୋର ଯୋଉ ଗୋଟେ ସ୍ୱପ୍ନ ଥିଲା, ମାନେ ଲଭ୍ କରି ଆରେଞ୍ଜ ମ୍ୟାରେଜ କରିବାର। କିନ୍ତୁ ଭାଇ ଦୁଃଖର କଥା, ହେଇପାରିଲାନି, ବୁଝିପାରୁଛ ତ?
କଣ ପାଇଁ ହେଇପାରିଲାନି?
ଭଲ ଗୋଟେ ପଡକାଷ୍ଟ ଗୋଟେ କରିଦବା, ତା ପାଇଁ ଅଲଗା ପଡକାଷ୍ଟ କରିଦବା। ଏଟା ବହୁତ ଲମ୍ବେଇ ଯିବ ଭିଡିଓ। ତ ଛାଡ, ଆଉ କଣ କରିବା, ଯାହାହେଲେ ବି ଏବେ ବ୍ଲଗ ଆରି ମୁଁ କରୁଛି, ଆପଣ ତ ଦେଖିଛନ୍ତି ମୋ ଭିଡିଓ।
ହଉ, ଯାହା ବି କର।
ନୂଆ ନୂଆ କରୁଛି, ଆଗକୁ ଆହୁରି ଭଲ ଭଲ ବ୍ଲଗ ସବୁ ଆସିବ, ସେସବୁରେ ମୁଁ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛି, ଭଲ କେମିତି ହବ।
ବହୁତ ବଢିଆ।
ବାକି ବାହାଘର ଯେତେବେଳେ ହବା କଥା ହବ, ଭଗବାନ ଚାହିଁଲେ ଜଲ୍ଦି ହେଇଯିବ। ସବୁ କିଛି ଭଗବାନ ହାତରେ, ମୋ ହାତରେ କିଛି ନାହିଁ। କାହିଁକିନା ମୋ ଲାଇଫ ଭଗବାନ ହାତରେ ଛାଡ଼ି ଦେଇଛି, ବାକି ମୋ ଭିଡିଓଟା ମୋ ହାତରେ ମୁଁ ଧରିକି ରଖିଛି। ତ ଚାଲନ୍ତୁ, ବାକି ସେଟା ଫ୍ୟୁଚର କଥା ଦେଖାଯିବ କଣ ହବ ନାହିଁ। ଏଠି ଏବେକାର ମାହୋଲଟା ଦେଖିପାରୁଥିବେ, ବାହାଘର ସେପଟରେ ଚାଲିଛି। ଆଉ ଚାଲନ୍ତୁ ଏବେ ବାହାଘର ଦେଖିବା ଆଉ।
ଅତ୍ର କର୍ମଣି ପ୍ରଜାପତି ବନ୍ଧନଂ ଯଥା ଗଚ୍ଛଂ ଇହ ତିଷ୍ଠଂ ଇହ ସଂସ୍ଥାପ୍ୟଂ। ଓಂ ଏତଗନ୍ଧ ପୁଷ୍ପଂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ହରସ୍ୟ ପାର୍ବତୀ, ଯଥା ରାମଦେବସ୍ୟ ସୀତାଃ। ଓಂ ନମଃ ଏତଗନ୍ଧ ପୁଷ୍ପଂ ଲକ୍ଷ୍ମୀନାରାୟଣାଭ୍ୟାं ତୁଭ୍ୟମହଂ ଯଜମାନସ୍ୟହଂ ପ୍ରବରସ୍ତଃ ଭବତୁ।
ତ ଏପଟରେ ଦେଖିପାରୁଥିବେ ଏତେ ବଡ ବଡ ଆଳୁ ନେଇକି ମାରୁଛି। ଏ ଆଳୁ ମାରୁଛ ଯଦି 5 କେଜି ଖଣ୍ଡେ ମାରିଦିଅ ଆଳୁ, ଆମେ ନେଇଯିବା। ଆଳୁ, ପିଆଜ, ରସୁଣ ଅଦା ସବୁ ଫିଙ୍ଗ, 2-2 କେଜି। ଏ ଆଳୁ ଧର, ଆଳୁ ଧର।
380 ଟଙ୍କା ବସ୍ତା ସଜନ ଫିଙ୍ଗି ଦେବେ। ଆମେ ତ ଇଟା ବାଲା ସେ ସୁନା ଇଟା ଫିଙ୍ଗି।
ଏ ଆଉ ଅଛି ନି ତ? ଆଉ ଅଛି? ଅଛି। ଏ ଦୋ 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 ଦୋ, ଗୋଟେ ଜୋର ପୁରୀ ଦୋ। ଏ ଦୋ ଦୋ ଦୋ, ଫିଙ୍ଗନି আমাকে ଦୋ, আমি লিয়াবা, আমি লিয়াবা, লাগিକି 2 କେଜି କରିକି ଦିଆବା।
লাগিକି ଦିଅ ଭାଇ, ଗଜା আছে ওটা লাগি দিব।
ହଁ, ତ ଦେଖିପାରୁଥିବେ ଆଳୁ ମୁଁ କୁଡଉଛି ଏବେ। ଆଉ ଏଇଠି ଦୋ, ଏଇଠି ଦୋ।
আলুটা দাও আমাকে, হাত ঘন্টা আমি ছাড়বার তো।
এই তুই দাও না আমাকে।
ଏ ଆଳୁଟା কি করবো? ଆଳୁଟା কি করবো? ଆଳୁଟା কি করবো?
আলুটা আমার পুরো অরিজিনাল খত শাড়িকে।
ଆଚ୍ଛା, ଆଉ କି ନିୟମ ଅଛି ଟିକେ କହ, এটা କହ। ହଁ, ଠିକ আছে ଯେ, ଫିର ବି ଏଟା କହିଦଉ, ଲୁଚିକି କହିଦଉ। ଏଠି ଯାମାନେ ଦେଖିବେ ଭିଡିଓ ତାର ମାନଙ୍କର ପାଇଁ ସେଠି ତ হবে। ଟିକେ କହ, ଟିକେ କହ, ଟିକେ କହ। আর কি কি নিয়ম আছে ଟିକେ କହିଦଉ ଟିକେ। ଆଜ୍ଞା, আছে, ବହୁତ আছে।
ବହୁତ ନିୟମ ଅଛି।
ଷ୍ଟେପ ବାଇ ଷ୍ଟେପ হবে ନା?
ସେଟା ୟୁଟ୍ୟୁବ দেখতে হবে, ବହୁତ ନିୟମ ଅଛି।
ଆଜ୍ଞା?
ୟୁଟ୍ୟୁବ দেখতে হবে, ଭାଗବତ দেখতে হবে, ବହୁତ ନିୟମ ଅଛି।
ନା, ଏଠି କଣ କଣ ଅଛି?
ଏଠି ଆଜ୍ଞା?
ଏବେ ଆଳୁ ଫିଙ୍ଗା ହେଲା, ତାପରେ କଣ ହବ?
ଆମେ ତ ବାହା ହେଇନେ।
ଓଡିଆ ଟୋକା ଜିତ୍।
ଆମେ ବାହା ହେଇନି, ଜାଣିବା କଣ କଣ କିଛି ନିୟମ ଅଛି।
ଭାଉଜ ଜାଣିଛନ୍ତି ଏଠି?
ଭାଉଜ କଥା କହିପାରନ୍ତି।
ଏ ଭାଉଜ କୁହ, ଭାଉଜ ପ୍ଲିଜ।
ଭାଉଜ ବହୁତ ଲାଜ।
ଲାଜ।
ଲାଜ ବହୁତ।
କୋଉଟେ ସେଠି ଚାଲ। କିଏ ବାଙ୍ଗରି? ଆସ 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 ଆସ, ଏଠିକି ଆସ।
ଏଠି ଭାଉଜ।
ଭାଉଜ ଏଠି କହିବେ। ଭାଉଜ, ଆଉ କଣ କଣ ଟିକେ ନିୟମ ଅଛି କୁହନ୍ତୁ। ଏବେ ଯୋଉ ଆଳୁ ଫିଙ୍ଗିଲେ, ଆଳୁ ପରେ ଆଉ କଣ କଣ ଫିଙ୍ଗା ଫିଙ୍ଗି ଅଛି ଟିକେ କୁହନ୍ତୁ ଟିକେ।
ତାପରେ ମୁଁ
ରିସେଣ୍ଟଲି ବାହାଘର ହେଇଛି ତ, ଭାଉଜଙ୍କର ରିସେଣ୍ଟଲି ବାହାଘର ହେଇଛି।
କଦଳୀ।
15 ଦିନ। ଆଜ୍ଞା?
ନଡିଆ ଫଡିଆ ଅଛି।
ଭାଉଜ କୁହନ୍ତୁ, ଆପଣଙ୍କର ବାହାଘରରେ କଣ କଣ ହେଇଥିଲା ଟିକେ।
ତ ହାଟରୁ ବାଇଗଣ ଆଣିବା ପାଇଁ ଯାଇଛି, ବାଇଗଣ ଆଣି ଛାଟା ହବ।
କିଛି କହୁନାହାନ୍ତି ଭାଉଜ, ଦେଖିପାରୁଥିବେ ବେଗୁନ ବଟା ହବ।
ହାଟରୁ ବାଇଗଣ ଆଣି ଭାଇ ଛାଟା ହବ ଆହୁରି।
ହଁ, ମାତ୍ର 20 ଟଙ୍କା। ହଁ, କୁହନ୍ତୁ।
କଣ କହିବି?
କଣ ଯାହା ଇଚ୍ଛା ତାହା କୁହନ୍ତୁ। ଆଜି ତ ବାହାଘର ହଉଛି, ଯାହାଙ୍କର ଆଜି ବାହାଘର ହଉଛି, ଆପଣ କନ୍ୟା ତରଫରୁ ନା ବର ତରଫରୁ?
ମୋ ଭଉଣୀ।
ଭଉଣୀ। ତ ଆପଣଙ୍କ ଭଉଣୀର ବାହାଘର, ଆଉ କେମିତି କଣ ଲାଗୁଛି ସେଇଟା କୁହନ୍ତୁ। ବହୁତ ଖୁସି ଲାଗୁଛି।
ଦୁଃଖ ହବ କାହିଁକିନା ଭଉଣୀଟା ପଳେଇବ।
ହଁ, ସେ ବି ଠିକ କଥା ଯେ, ଯେତେ ହେଲେ ଭାଇ ଆଉ ଭଉଣୀ ଯିବେ ତ ମନ ଖରାପ ତ ହବ। ଫିର ବି ଆଉ ଜଣେ ସଦସ୍ୟ ବି ଆସିବେ ଆପଣଙ୍କ ଘରକୁ। ଏଠାକାର ମାହୋଲଟା ଦେଖିପାରୁଥିବେ, ଏବେ ପୁରା ଆଳୁ ବୁଲୁଛି ଖାଲି ଭିତରେ।
ଗଜା ହେଇଛି ଆଳୁ। ଗଜା ଆଳୁ।
ହଁ, ମୋ ଆଇଡି ହଉଛି ଓଡ଼ିଆ ଟୋକା ଜିତ୍। ତ ଭାଇ, ଫୁଲମାଳ ଯୋଉ ଏବେ ପିନ୍ଧା ହଉଛି, ଏଇଟା କେତେ ଥର ହୁଏ? ତିନି ଥର ହୁଏ ସାୟଦ, ତିନି ଥର ହୁଏ ନା? ତ ମୁଁ ତ ଜାଣିନି। ତ ଦେଖିପାରୁଥିବେ, ତିନି ଥର ଏମିତି ମାଳ ଏକ୍ସଚେଞ୍ଜ ହବ, ତାପରେ ବାହାଘର ହେଇଯିବ। ହାତ ଘଣ୍ଟି ପଡିଥିଲା ଫାଷ୍ଟ, ତ ଖୋଲା ସରିଯାଇଛି, ଏବେ ଫୁଲମାଳ ଏକ୍ସଚେଞ୍ଜ ଚାଲିଛି। ଆଜ୍ଞା, ହଁ, ନୂଆ ଭାଉଜ କିଛି କହୁନାହାନ୍ତି। ହଁ ପରା, ସେଇଥିପାଇଁ କିଛି କହୁନାହାନ୍ତି। ଟିକେ ପୁରୁଣା ହେଲେ କହିବେ, ଏବେ କହିବେନି। ପୁରୁଣା ଭାଉଜ କଣ କହିବେ? ଭାଉଜ କୁହନ୍ତୁ। ଆଜ୍ଞା, ବଙ୍ଗାଳୀ କୁହ, ଆମେ ବଙ୍ଗାଳୀ ପ୍ରେମୀ, I love Bengali କୁହନ୍ତୁ। ଆଜ୍ଞା, ଦେଢ ବଙ୍ଗାଳୀ ଆହୁରି ବଢିଆ।
ଶୁଣ ଭାଇ, ଭାଉଜ ମାନଙ୍କୁ ଟିକେ ଇଏ କରିକି, ଟିକେ ଇଏ କରି ଖୁସି କରିଦେବେ, ଡାନ୍ସ ମାରିବ ନା।
କଣ କରିବା ପାଇଁ ପଡିବ ତାହେଲେ ଭାଉଜ ମାନେ ନାଚିବେ? ବିୟର, ଭାଉଜ ମାନେ ବିୟର ସତରେ?
ସତରେ।
ଏ ଭାଇ, ଦି ପଟି ବିୟର ଏପଟକୁ ଦିଅ।
ଏପଟକୁ ଦିଅ।
ମୁଣ୍ଡ ପିଛା ଦିଟା କେତେ?
ଗୋଟେ।
ଆଜ୍ଞା?
ଗୋଟେ ଗୋଟେ ଦିଅ, ଚାରିଟା ନାଇଁ, ଗୋଟେ ଦିଅ।
ଗୋଟେ ଗୋଟେ?
ହଁ।
ହଉ, ସେ ବ୍ୟବସ୍ଥା ବି କରିଦେବା ଆମେ।
ଏଇଠି ଡ୍ୟାନ୍ସ ମାରିବ ଭାଉଜ ମାନେ।
ଏଇଠି ଡ୍ୟାନ୍ସ ମାରିବ ତ?
ଏଇଠି ଡ୍ୟାନ୍ସ ମାରିବ।
ପୁରା ଭିଉଅର୍ସ, ପୁରା ଗ୍ୟାରେଣ୍ଟି?
ପୁରା ଗ୍ୟାରେଣ୍ଟି।
ଭିଉଅର୍ସ ସାମ୍ନାରେ ପିଇବା ଦରକାର।
ହଁ।
ଭିଡିଓ ହବ, ପିଇବେ।
ଭିଡିଓ ହବ, ସାମ୍ନାରେ ପିଇବ।
ଆଚ୍ଛା।
କିଛି କଥା ନାହିଁ।
ତାହେଲେ ଠିକ ଅଛି।
ବିୟର ମଗା।
ତାହେଲେ ଠିକ ଅଛି।
ହଁ, ବିୟର ଟା ଗୋଟେ କଥା ନାହିଁ କି ବିୟର ଗୋଟେ ମଗେଇବ, କିଛି କଥା ନାହିଁ।
ଗୋଟେ ଗୋଟେ ବିୟର ଜଣେ ଜଣେ ଖାଇଦବ।
ଗୋଟେ ଗୋଟେ ବିୟର ଏକଲା ଉଡେଇ ଦବ।
ତ ଭାଇ, ବାହାଘର ମାନେ ବିୟର ମଦଟା କମନ। ଏଠି ଭାଉଜ ମାନେ ବି ପିଇବେ।
କମନ।
ଏଇଠି।
ହଁ, ଭାଉଜ ମାନେ ଧୂଳି ଉଡେଇବ।
ବୋଉମାନେ ଦିଟା ନା ପିଇଦେବ।
ଦିଟା ଲେଖା ପିଇଦବ।
ହଁ, ଗୋଟେ ଗୋଟେ କମ୍ପଲସରି ବିୟର କରା, ଭାଉଜ ମାନେ ଇଏ କରିଦେବ।
ଧୂଳି ଉଡ଼ିଦବ।
ଧୂଳି ଉଡେଇଦବ।
ଆଗରୁ କେବେ ପିଇଛନ୍ତି ନା ଫାର୍ଷ୍ଟ ଟାଇମ ପାଇଁ?
ନା, ଆଗରୁ ପିଇଛି।
ଆଜି ନହେଲେ ଧୂଳି ଠିକ ଅଛି, ଦେଖିବା ଆଜି ଧୂଳି ଉଡିବା, ନହେଲେ ଜମିଯିବ ଆଜି।
ଚେଷ୍ଟା କରିକି ଦେଖ। ହଁ, ଦେଖ। ହଁ।
ତୁ ମାଇକି ଚିନ୍ତା ଲେନି, କିଛି ହବେନି। আমি তো কইলি ଭରସା ଥିଲି ତୋକେ ଆଣବା ଆଣବା আমি କରବା ସବୁ। ଆଉ ତ ଭରସା ଥିଲି, ଆଉ କି କହୁଛୁ ଖାଲି ତୋ।
ସୋ ଫାଇନାଲି ଏବେ ବର ଗାଡି ବାହାରିଲାଣି ଏଠାରୁ।
ମାଲ ବି ଟିକେ ହେଇଯାଇଛି ନାଇଁ? କାଇଁ, ତମ ଗାଁରେ ବରଯାତ୍ରୀ ମାନେ କଣ ଲେମ୍ବୁ ପାଣି ପିଇକି ଆସନ୍ତି?
ତ ସାଙ୍ଗମାନେ, ଫାଇନାଲି ବରଯାତ୍ରୀ ଆସି ବରଯାତ୍ରୀ ଘରେ ପହଞ୍ଚି ଯାଇଛନ୍ତି ଆଉ ଏବେ ଖିଆପିଆ ଚାଲିଛି। ଆଉ ଏଠି ବଡ଼ ଭାଇମାନେ ବସିକି ଖାଉଛନ୍ତି ଆଉ ମୋ ସହିତ ଆଉ ଦୁଇ ଜଣ ସାଙ୍ଗ ସେପଟରେ ଛିଡ଼ା ହେଇଛନ୍ତି। ଆମେ ଏଠାରେ ଖାଇବା, ଖାଇସାରିକି ଏଠାରୁ ଘରକୁ ଯିବା। ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ଯେଉଁ ଆସିବ ରିସେପସନ୍ ବ୍ଲଗ୍, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ହାଇ ପଏଣ୍ଟ ଦେବେ।